ଦେଖନ୍ତୁ, ଆପଣଙ୍କ ପାଇଁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ରହିଛି କି ଆଜିର ଯେଉଁ ରିକ୍ରୁଟମେଣ୍ଟ ରହିଛି, ତ ଏଇ ରିକ୍ରୁଟମେଣ୍ଟଟିକି ଆପଣଙ୍କର ରହିଛି ରାମକୃଷ୍ଣ ବାଳାଶ୍ରମ ଚିଲଡ୍ରେନ୍ ହୋମ୍, ବୀରନରସିଂହପୁର, ବୌଦ୍ଧ ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କ ପାଇଁ ଏଇ ରିକ୍ରୁଟମେଣ୍ଟଟିକି ରହିଛି। ତ ଏଇ ଯେଉଁ ରିକ୍ରୁଟମେଣ୍ଟଟିକି ରହିଲା, ତ ଏଇ ରିକ୍ରୁଟମେଣ୍ଟ ବିଷୟରେ ମୁଁ ଆଜି ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ଦେବି ଯେ ଆପଣ ଏହାକୁ କିପରି ଆବେଦନ କରିବେ ଏବଂ ଆପଣଙ୍କର କେଉଁ ସବୁ କ୍ୱାଲିଫିକେସନ୍ ଥିଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ, ଏଜ୍ ଲିମିଟ୍ କ'ଣ ରହିଛି, ତା ସହିତ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମଗାଯାଉଛି, ତା ସହିତ ଆପ୍ଲିକେସନ୍ ଫର୍ମାଟ୍ କ'ଣ ରହିଛି। ନିହାତି ଭାବରେ ମୁଁ ଆଜି ଫୁଲ୍ ଡିଟେଲ୍ସ ଆପଣଙ୍କୁ ଦେବି। ତ ନିହାତି ଭାବରେ ଆପଣଙ୍କୁ କ'ଣ କରିବାର ଅଛି ନା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ପ୍ରଥମରୁ application are invited from eligibility candidate in the prescribed application form for the following post at Ramakrishna Balashrama Children Home, Birsinghpur, Boudh district on purely contractual basis and may be terminated any time without asking any reason thereof consolidated. ତ ଯେଉଁ ଆପଣଙ୍କର ଜବ୍ଟିର ଅର୍ଗାନାଇଜେସନ୍ ଯେଉଁ ରହିଛନ୍ତି କି ରାମକୃଷ୍ଣ ବାଳାଶ୍ରମ ଚିଲଡ୍ରେନ୍ ହୋମ୍, ବୀରନରସିଂହପୁର, ବୌଦ୍ଧ, ତ ଏହା ଗୋଟିଏ ରହିଛି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଜବ୍ ରହିଛି ନିହାତି ଭାବରେ। ତା ସହିତ ସେ ଆପଣଙ୍କୁ ଟର୍ମିନେଟ୍ କରିପାରନ୍ତି, କୌଣସି କାରଣ ନଥାଇ ବି ସେ ଆପଣଙ୍କୁ ଟର୍ମିନେଟ୍ କରିପାରନ୍ତି। ସେ ନିହାତି ଭାବରେ ଭଲ ଭାବରେ ଏଠି କହିଛନ୍ତି। ତ ନିହାତି ଭାବରେ ଆପଣ ଏହାକୁ ପଢ଼ନ୍ତୁ। ତ ଏହାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଫୁଲ୍ ଭଲ ଭାବରେ ପଢ଼ିପାରିବେ। ତା ସହିତ ଆପଣ ଦେଖନ୍ତୁ, the candidate should possess basic computer knowledge. Eligibility candidate submit their application completely in every respect in the prescribed format to the Secretary, Ramakrishna Balashrama at Post Barnasingpur, Dist Boudh, Pin 762024, Odisha. ତ ଦେଖନ୍ତୁ, ସେ କହୁଛନ୍ତି କି ଆପଣଙ୍କର ଯଦି ଆପଣ ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ରହିଥିବା ଆବଶ୍ୟକ। ତା ସହିତ ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଏହାକୁ ଆବେଦନ କରିବେ, ଆପଣ ଅଫଲାଇନ୍ ଆବେଦନ କରିବେ, ରେଜିଷ୍ଟ୍ରେସନ୍ ପୋଷ୍ଟ କିମ୍ବା ଆପଣଙ୍କର ଯେଉଁ ରହିଲା ସ୍ପିଡ଼ ପୋଷ୍ଟ ଦ୍ୱାରା ଆପଣ ଏହାକୁ ଆବେଦନ କରିପାରିବେ। ତା ସହିତ ଆପଣ ଆପ୍ଲିକେସନ୍ ଫର୍ମକୁ କେଉଁଠି ପଠାଇବେ ଦେଖନ୍ତୁ ନା, ସେମାନେ ବୋଲ୍ଡ କରି ଲେଖିଛନ୍ତି Secretary, Ramakrishna Balashrama at Post Birsinghpur, Dist ରହିଛି ଆପଣଙ୍କର ବୌଦ୍ଧ, pin 762024, Odisha, by 5 PM। ତ ଆପଣଙ୍କୁ ସନ୍ଧ୍ୟା 5ଟା ପୂର୍ବରୁ ଏବଂ ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 28/2/2021। ତ ଆପଣଙ୍କର 28 ଫେବୃଆରୀ ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ସେମାନଙ୍କ ପାଖରେ ପହଞ୍ଚି ଯାଇଥିବା ଦରକାର। ତା ସହିତ separate application is sealed covered has to be submitted for each post, quoting the position applied on the top of the envelope. No online application or any other mode of submission will be entertained. ତ ସେମାନେ କି କହୁଛନ୍ତି ଆପଣଙ୍କର ଯେଉଁ ଆବେଦନ କରିବେ ତାହାକୁ ଅଫଲାଇନ୍ ଆବେଦନ କରିବେ, ଅନଲାଇନ୍ ଆବେଦନ କରିବେ ନାହିଁ, କରିପାରିବେ ନାହିଁ। Any application received after due date and time will be rejected. ତ ଆପଣଙ୍କର ତା ସହିତ କହୁଛନ୍ତି କି ଆପଣଙ୍କର ଯେଉଁ ରହିଛି 28/2/2021 ଲାଷ୍ଟ ଡେଟ୍, ତ ତା ଭିତରେ ଯଦି ଆପଣଙ୍କର ରହୁଛି କି ଆପ୍ଲିକେସନ୍ ସେମାନଙ୍କ ପାଖରେ ପହଞ୍ଚୁଛି, ତେବେ ସେମାନେ ଆକ୍ସେପ୍ଟ କରିବେ। ତ ଡେଟ୍ ଗଡ଼ିଗଲେ ସେମାନେ ଏହାକୁ ରିଜେକ୍ଟ କରିଦେବେ। ତା ସହିତ ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହୁଛି ଦେଖନ୍ତୁ, applicant must not be below 21 years or above 45 years age as on 1/1/2020। ତ ସେମାନେ କହୁଛନ୍ତି ଆପଣଙ୍କର ବୟସ ସୀମା 21 ବର୍ଷରୁ କମ୍ ହୋଇନଥିବ କିମ୍ବା 45 ବର୍ଷରୁ ଅଧିକ ହୋଇନଥିବ। 1/1/2020 ଠାରୁ ଆପଣଙ୍କୁ 21 ବର୍ଷରୁ କମ୍ ହୋଇନଥିବ କିମ୍ବା 45 ବର୍ଷରୁ ଅଧିକ ହୋଇନଥିବ। ତା ସହିତ the authority reserve the right to cancel the advertisement or any post without any reason thereof. Women candidate are encouraged apply. ତ ସେମାନେ କହୁଛନ୍ତି କି କୌଣସି କାରଣ ନଥାଇ ସେମାନେ ଏଇ ଯେଉଁ ପୋଷ୍ଟଟିକୁ ଆପଣଙ୍କର ଯେଉଁ ରହିଲା ରିକ୍ରୁଟମେଣ୍ଟ, ସେମାନେ ଏହାକୁ ରିଜେକ୍ଟ ମଧ୍ୟ କରିଦେଇପାରନ୍ତି କିମ୍ବା କ୍ୟାନସଲ୍ କରିଦେଇପାରନ୍ତି। ତା ସହିତ women candidate are encouraged apply. ତ ଓମେନ୍ସ କ୍ୟାଣ୍ଡିଡେଟ୍ ମଧ୍ୟ ଏହାକୁ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ ଆପଣଙ୍କର ପୋଷ୍ଟ କ'ଣ ରହୁଛି, ତା ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ନିହାତି ଭାବରେ ଦେଖନ୍ତୁ। ଆପଣଙ୍କର ପୋଷ୍ଟ କେତୋଟି ମଧ୍ୟ ରହୁଛି ଦେଖନ୍ତୁ। ତ ଦେଖନ୍ତୁ, ଆପଣଙ୍କର ୱାନ୍ରେ ରହିଛି କି ସିରିଆଲ୍ ୱାନ୍ରେ, ତ ମୁଁ ମାର୍କ କରିଦେଉଛି ଦେଖନ୍ତୁ ନା। ତ ଦେଖନ୍ତୁ, ଆପଣଙ୍କର ରହୁଛି କି ପ୍ରଥମେ probation officer, CWO, case worker ଯେଉଁମାନେ ରହିଛନ୍ତି କି ଏଜ୍ ଅନ୍ 1/9/2018, lower age limit 21, upper age limit 45 ବର୍ଷ। ତ 1/9/2018 ଅନୁସାରେ ଆପଣଙ୍କୁ ବୟସ ହୋଇଥିବ 21 ବର୍ଷରୁ କମ୍ ହୋଇନଥିବ କିମ୍ବା 45 ବର୍ଷରୁ ଅଧିକ ହୋଇନଥିବ। ଟୋଟାଲ୍ ପୋଷ୍ଟ ରହୁଛି ଦୁଇଟି। ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ନା ଦେଖନ୍ତୁ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ।
ରହୁଛି କି master degree in social work, sociology, anthropology, psychology or any other relevant field of humanities or MBA or any other master degree, familiarity with computer and one year experience in related field. ସେମାନେ କହୁଛନ୍ତି କି ଆପଣ ମାଷ୍ଟର ଡିଗ୍ରୀ କରିଥିବେ, ସୋସିଆଲ ୱାର୍କ ହେଉ କିମ୍ବା ସୋସିଓଲୋଜି ହେଉ, anthropology, psychology or any other related field of humanity, ମାନବିକତା କ୍ଷେତ୍ରରେ ଆପଣମାନେ ଯେକୌଣସି ବିଭାଗରୁ ଆପଣ MA କରିଥିବେ, ତେବେ ଆପଣ ଏହାକୁ ଆବେଦନ କରିପାରିବେ। ତା ସହିତ ସେକେଣ୍ଡରେ ଆପଣଙ୍କର କ'ଣ ରହୁଛି ନା ଦେଖନ୍ତୁ, କାଉନସେଲର ଯେଉଁ ପୋଷ୍ଟ ରହିଲା, ସେଥିପାଇଁ ଆପଣଙ୍କର ଏଜ୍ ରହୁଛି କି 21 ବର୍ଷରୁ 45 ବର୍ଷ ଏଜ୍ ରହୁଛି। ତ ଗୋଟିଏ ପୋଷ୍ଟ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ରହୁଛି post graduate preferable in sociology, psychology, social work or social science with computer skill and one year experience related field. ତ ଏଥିରେ ଆପଣ PG କରିଥିବେ, ଆପଣ ସୋସିଓଲୋଜି କିମ୍ବା ସାଇକୋଲୋଜି ନେଇ ଡିପାର୍ଟମେଣ୍ଟ ନେଇ ତ ଆପଣ PG କରିଥିବେ, ତ ତେବେ ଆପଣ ଏହାକୁ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ରହିଲା ପାରାମେଡ଼ିକାଲ ଷ୍ଟାଫ୍। ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଆପଣଙ୍କର ଦେଖନ୍ତୁ, ସେଇ ବୟସ ସୀମା 21 ବର୍ଷରୁ 45 ବର୍ଷ, ଗୋଟିଏ ପୋଷ୍ଟ ରହିଛି। Compounder, pharmacist having diploma in Ayurvedic, homeopathic, Unani from the institution recognized by Govt of India and one year experience in related field. ସେମାନେ କହୁଛନ୍ତି କି ଆପଣଙ୍କର ଯେଉଁ ରହିଲା ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଆପଣଙ୍କ ଏଜୁକେସନାଲ କ୍ୱାଲିଫିକେସନ୍ ରହୁଛି, ଦେଖନ୍ତୁ, ଆପଣ କମ୍ପାଉଣ୍ଡର କିମ୍ବା ଫାର୍ମାସିଷ୍ଟ କିମ୍ବା ହାଭିଂ ଡିପ୍ଲୋମା କରିଥିବେ, ଆୟୁର୍ବେଦିକ ହେଉ କିମ୍ବା ହୋମିଓପାଥିକ ହେଉ, ସେଥିରେ କରିଥିବେ, ଯେକୌଣସି ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ରୁ ଆପଣ କରିଥିବେ, ତ ନିହାତି ଭାବରେ ତେବେ ଆପଣ ଏହାକୁ ଆବେଦନ କରିପାରିବେ। ତା ସହିତ ଆପଣଙ୍କର କ'ଣ ରହୁଛି ଦେଖନ୍ତୁ, store keeper cum accountant। Store keeper cum accountant ପାଇଁ ଆପଣଙ୍କର ଲୋୟର ଏଜ୍ ଲିମିଟ୍ 21 ବର୍ଷରୁ 45 ବର୍ଷ ରହୁଛି। PG preferable in commerce, MBA finance in one years experience related field. ତ ଆପଣଙ୍କର ଏହା କମର୍ସ ପିଲା ହିଁ କେବଳ ଆବେଦନ କରିପାରିବେ। ଯେଉଁମାନେ କି ଫାଇନାନ୍ସରେ MBA କରିଥିବେ, ସେମାନେ ଆବେଦନ କରିପାରିବେ। ତା ସହିତ 5 ନମ୍ବରରେ ଆପଣଙ୍କର ରହିଲା କୁକ୍। କୁକ୍ ସେ 21 ବର୍ଷରୁ 45 ବର୍ଷ ବୟସ ସୀମା ରହୁଛି, ଗୋଟିଏ ରହୁଛି ଆପଣଙ୍କର ପୋଷ୍ଟ। ତ ଅଣ୍ଡର ମ୍ୟାଟ୍ରିକ୍, ଆପଣ ମ୍ୟାଟ୍ରିକ୍ ତଳେ ରହିଥିଲେ ବି ଆପଣ ଆବେଦନ କରିପାରିବେ। ସବୁ ମିଶାଇ ଆପଣଙ୍କର ଟୋଟାଲ୍ ପୋଷ୍ଟ ରହୁଛି ଦେଖନ୍ତୁ 2, 1, 1, 1, 1, ତ ଛଅଟି ପୋଷ୍ଟ ନିହାତି ଭାବରେ ଆପଣଙ୍କ ପାଇଁ ଏଠି ରହିଛି। ତା ସହିତ ଆପଣ ଦେଖନ୍ତୁ, the following document has been, ତ ଆପଣଙ୍କୁ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ ପଡ଼ୁଛି ଦେଖନ୍ତୁ, self attested photocopy of secondary CHSE and graduation, post graduation on any other professional qualification certificate and marksheet. ତ ଆପଣ ଯେଉଁ ପୋଷ୍ଟ ପାଇଁ ଆବେଦନ କରିବେ, ତ ସେଇ ପୋଷ୍ଟ ପାଇଁ ଆପଣଙ୍କର ଫଟୋକପି ଦରକାର ପଡ଼ିବ। ତା ସହିତ ଆପଣଙ୍କର CHSE, ତା ସହିତ ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍ ଯାହା ବି କରିଥାନ୍ତୁ, ତାର ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ତା ସହିତ one recent self attested colour photography size should be affixed to the application. ତ ଆପଣଙ୍କୁ ଆପ୍ଲିକେସନ୍ ଫର୍ମରେ ଗୋଟେ ସେଲ୍ଫ ଆଟେଷ୍ଟେଡ୍ କଲର୍ ଫଟୋଗ୍ରାଫ ଲଗାଇବାର ଅଛି, ତ ତା ଦେବେ। ତା ସହିତ certificate of experience issue from previous employer, ତା ସହିତ character certificate from a gazetted officer, ତା ସହିତ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କୁ ମଧ୍ୟ ଦେବାର ରହିଛି। ତା ସହିତ ଆପଣଙ୍କର ଦେଖନ୍ତୁ, ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ତ candidate must be a citizen of India, ଆପଣ ଭାରତର ଜଣେ ନାଗରିକ ହୋଇଥିବେ। Candidate must be a permanent resident of Odisha state. ତା ସହିତ ଆପଣ ଓଡ଼ିଶାର ଜଣେ ସ୍ଥାୟୀ ବାସିନ୍ଦା ହୋଇଥିବେ। ତା ସହିତ ଥାର୍ଡ଼ରେ ଆପଣ କ'ଣ କୁହାଯାଉଛି ନା be able to speak, read and write Odia. ତା ସହିତ ଆପଣ ଓଡ଼ିଆ ଲେଖି, ପଢ଼ି ଏବଂ କହିପାରୁଥିବେ। Be of good character and conduct, ଆପଣଙ୍କର ଭଲ ଚରିତ୍ର ଥିବ। Be the good mental and physical condition. ତା ସହିତ ଆପଣଙ୍କର ଶାରୀରିକ ଓ ମାନସିକ ସ୍ଥିତି ମଧ୍ୟ ଭଲ ରହିଥିବ। ତ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ଯେଉଁ ରିକ୍ରୁଟମେଣ୍ଟ। ତ ରିକ୍ରୁଟମେଣ୍ଟ ଯଦି ଆପଣଙ୍କ ମନକୁ ଯାଉଛି କିମ୍ବା ଆପଣ ଏଲିଜିବିଲିଟି ରହିଛନ୍ତି ଏଥିପାଇଁ, ତ ନିହାତି ଭାବରେ ଆବେଦନ କରିପାରିବେ। ଫ୍ରି କଷ୍ଟ ରହିଛି, ଫ୍ରି ଆପ୍ଲାଏ ରହିଛି, ତ ନିହାତି ଭାବରେ ଆପଣ ଏହାକୁ ଆବେଦନ କରନ୍ତୁ। ତା ସହିତ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସିଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ନିଅନ୍ତୁ ଏବଂ ଏହି ଭିଡ଼ିଓକୁ ସାଙ୍ଗମାନଙ୍କ ସହ ସେୟାର କରି ତାଙ୍କୁ ମଧ୍ୟ ଏହି ଜବ୍ଟିର ରିକ୍ରୁଟମେଣ୍ଟ ବିଷୟରେ କୁହନ୍ତୁ।